ଆସିବା ଖେଳ ଖବରକୁ। ଇଡେନ୍ ଗାର୍ଡେନର ଦିବାରାତ୍ର ଟେଷ୍ଟରେ ପିଙ୍କ୍ ବଲର କମାଲ। ଭାରତୀୟ ବୋଲିଂ ଆଗରେ ଘାଇଲା ହେଲେ ବାଂଲା ବ୍ୟାଟ୍ସମ୍ୟାନ୍। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ମାତ୍ର 106 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ଭାରତ ପକ୍ଷରୁ ଇଶାନ୍ତ ଶର୍ମା ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ 3ଟି ଓ ମହମ୍ମଦ ସାମି ନେଇଥିଲେ 2ଟି ୱିକେଟ୍। ପ୍ରଥମ ଦିନରେ ଭାରତ 3 ୱିକେଟ୍ ହରାଇ 174 ରନ୍ କରିଛି, ଯାହାଫଳରେ ଦଳ ବାଂଲାଦେଶଠାରୁ 68 ରନ୍ରେ ଆଗୁଆ ରହିଛି।
ଐତିହାସିକ ଇଡେନ୍ ଟେଷ୍ଟରେ ପିଙ୍କ ବଲ୍। ଦିବାରାତ୍ର ଟେଷ୍ଟରେ ଚମକିଲେ ଭାରତୀୟ ବୋଲର। ଭାରତୀୟ ବୋଲିଂ ଆଗରେ ଘାଇଲା ହେଲେ ବାଂଲା ବ୍ୟାଟ୍ସମ୍ୟାନ୍। କୋଲକାତାର ଇଡେନ୍ ଗାର୍ଡେନରେ ଆରମ୍ଭ ହୋଇଛି ଐତିହାସିକ ଦିବାରାତ୍ର ପିଙ୍କ ଟେଷ୍ଟ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଥିଲେ ଭ୍ରମଣକାରୀ ବାଂଲାଦେଶ ଦଳ। ପ୍ରଥମ ମ୍ୟାଚ୍ ଭଳି ଦ୍ୱିତୀୟ ଟେଷ୍ଟରେ ମଧ୍ୟ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଦଳ ମାତ୍ର 106 ରନ୍ କରି ସମସ୍ତ ୱିକେଟ୍ ହରାଇଛି। ମୋଟ 30 ଓଭର 3ଟି ବଲ୍ରେ ଖେଳିବାରେ ସକ୍ଷମ ହୋଇଥିଲା ବାଂଲାଦେଶ ବ୍ୟାଟ୍ସମ୍ୟାନ୍। ଭାରତ ପକ୍ଷରୁ ଇଶାନ୍ତ ଶର୍ମା ସର୍ବାଧିକ 5ଟି ୱିକେଟ୍ ନେଇ ଇତିହାସ ସୃଷ୍ଟି କରିଛନ୍ତି। ସେଭଳି ଉମେଶ ଯାଦବ 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ନେଇଥିଲେ 2ଟି ୱିକେଟ୍। ବାଂଲାଦେଶର 5 ଜଣ ବ୍ୟାଟ୍ସମ୍ୟାନ୍ କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। ତେବେ 107 ରନ୍ର ଟାର୍ଗେଟକୁ ନେଇ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ପୂର୍ବ ମ୍ୟାଚ୍ ଭଳି ମଧ୍ୟ ଭାରତୀୟ ଖେଳାଳି ପଡ଼ିଆରେ ଜମି ରହିଥିଲେ। ଓପନର ମୟଙ୍କ ଅଗ୍ରୱାଲ 14 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋହିତ ଶର୍ମା 21 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ଦିନରେ ଭାରତ ବାଂଲାଦେଶଠୁ ଅଗ୍ରଣୀ ରହିଛି। ପ୍ରଥମ ଦିନରେ ବାଂଲାଦେଶ କମ୍ ସ୍କୋର କରି ଅଲ୍ ଆଉଟ୍ ହୋଇଥିବାରୁ ଏହି ମ୍ୟାଚ୍ ଭାରତ ସପକ୍ଷରେ ଯିବା ନେଇ ଅନୁମାନ କରାଯାଉଛି। ଏହି ଦିବାରାତ୍ର ପିଙ୍କ ଟେଷ୍ଟକୁ ଦେଖିବା ପାଇଁ ଇଡେନ୍ ଗାର୍ଡେନରେ ଖଚାଖଚ ଦର୍ଶକଙ୍କର ଭିଡ଼ ଜମିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ପ୍ରଥମ ମ୍ୟାଚ୍ ଜିତି 1-0ରେ ସିରିଜରେ ଆଗୁଆ ଥିବା ବେଳେ ଏହି ମ୍ୟାଚ୍ ଜିତି ଇତିହାସ ସୃଷ୍ଟି କରିବା ଲକ୍ଷ୍ୟରେ ରହିଛି। Bureau report, MBC news.